ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମ୍ୟାଙ୍ଗୋ ମିଲ୍କ ସେକ୍ ଆଉ ପମଗ୍ରାନେଟ୍ ଆଉ ଆପଲ୍ର ଜୁସ୍। ତେବେ ଚାଲନ୍ତୁ, ଫାଷ୍ଟ ବନେଇବା mango milk shake. Mango milk shake ବନେଇବା ପାଇଁ ମୋତେ ନିଶ୍ଚିତ ମ୍ୟାଙ୍ଗୋ ହିଁ ତ ଦରକାର। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପାଚିଲା ଆମ୍ବ ନେଇଯାଇଛି। ହାଫ୍ ଗିନା ମୁଁ ଏଠି ଚିନି ନେଇଛି, କିଛି ଆଇସ୍ କ୍ୟୁବ୍ ନେଇଛି, କିଛି ଆଲମଣ୍ଡକୁ ଏମିତି ଗ୍ରେଟ୍ କରିକି ରଖିଛି ଆଉ ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର। ଫାଷ୍ଟ ଆମେ ଆମ୍ବକୁ ଫାଳ କରିକି ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ତା'ର ସବୁଯାକ ଏମିତି ଗୋଟେ ଗିନାରେ ବାହାର କରିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମ୍ବ, ଚିନି, ଅଳ୍ପ ଆଇସ୍ କ୍ୟୁବ୍ସ ଆଉ ଥଣ୍ଡା କ୍ଷୀର ପକାଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆମେ ଦୁଇଟି ଗ୍ଲାସ୍ରେ ଏମିତି ତାକୁ ବାହାର କରିନେବା। ଏବେ ରେଡ଼ି ହେଇଗଲା ଆମର tasty tasty mango milk shake. ଉପରେ କିଛି ଆଇସ୍ କ୍ୟୁବ୍ସ ଆଉ ଗ୍ରେଟେଡ଼ ଆଲମଣ୍ଡ ପକାଇକି ଆମେ ତାକୁ ସଜେଇ ଦେବା। ଏବେ ଚାଲନ୍ତୁ ବନେଇବା ପମଗ୍ରାନେଟ୍ ଆଉ ଆପଲ୍ର ଜୁସ୍। ମୁଁ ଏଠି ଗୋଟେ ପମଗ୍ରାନେଟ୍ରୁ ସବୁତକ ମଞ୍ଜି ଏମିତି ବାହାର କରିକି ନେଇଯାଇଛି। ଗୋଟେ ଆପଲ୍କୁ ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଛି। 3 ସ୍ପୁନ୍ ଚିନି ନେଇଛି, ହାଫ୍ ସ୍ପୁନ୍ ବ୍ଲାକ୍ ସଲ୍ଟ ଆଉ କିଛି ଏଠି ଆଇସ୍ କ୍ୟୁବ୍ସ ଆଉ ପୋଦିନା ପତ୍ର ଆଉ ଫାଳେ ଲେମ୍ବୁ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଆପଲ୍ ଆଉ ପମଗ୍ରାନେଟ୍ ସବୁ ନେଇଯିବା। ଏବେ ଏଥିରେ ଆଡ଼୍ କରିବା ଆମେ ପୋଦିନା ପତ୍ର। ପୋଦିନା ପତ୍ର ପକାଇଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିବ। ଏଥିରେ ଆମେ ଚିନି ଆଡ଼୍ କରିଦେବା, ଚାରି ପାଞ୍ଚଟି ଆଇସ୍ କ୍ୟୁବ୍ସ ଆଡ଼୍ କରିଦେବା, ହାଫ୍ ସ୍ପୁନ୍ ବ୍ଲାକ୍ ସଲ୍ଟ ଆଉ ଲେମ୍ବୁର ରସ ଚିପୁଡ଼ିକି ଆମେ ତାକୁ ଗୋଟେ ପେଷ୍ଟ ବନେଇଦେବା। ଏବେ ଗୋଟେ ବଡ଼ ପାତ୍ର ଉପରେ ଏମିତି ଛଣା ସାହାଯ୍ୟରେ ଆମେ ତାକୁ ଛାଣି ନେବା। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଆଉ ଅଳ୍ପ ଆମେ ପାଣି ଆଡ଼୍ କରିକି ତାକୁ ଭଲସେ ଏମିତି ଆମେ ଛାଣି ନେବା। ମୁଁ ଏବେ ଦେଖନ୍ତୁ, ଭଲସେ ତାକୁ ଛାଣି ନେଇଛି। ଏବେ ଆମର ଆପଲ୍ ଆଉ ପମଗ୍ରାନେଟ୍ର ଜୁସ୍ ପୁରା ରେଡ଼ି। ଆପଣମାନେ ଏଥର ସାବିତ୍ରୀରେ ନିଶ୍ଚିତ ଭାବରେ ଏମିତି ହେଲ୍ଦି ଆଉ ଟେଷ୍ଟି ମ୍ୟାଙ୍ଗୋ ମିଲ୍କ ସେକ୍ ଆଉ ଆପଲ୍ ପମଗ୍ରାନେଟ୍ର ଜୁସ୍ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।